ସାମ୍ବାଦିକଙ୍କ ପାଇଁ ବିଭିନ୍ନ ଘୋଷଣାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ନିର୍ବାଚନ ପାଖେଇ ଆସିଲେ ସରକାରଙ୍କୁ ସାମ୍ବାଦିକଙ୍କ କଥା ମନେ ପଡ଼େ। ଗତବର୍ଷ ମଧ୍ୟ ଏଭଳି ଘଟଣା ଘଟିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଘରଟିଏ କି ଗାଡ଼ି ପାଇଁ ଟଙ୍କା ମିଳିଲା ନାହିଁ। ଏବେ ସରକାର ପୁଣି ସେଭଳି ଘୋଷଣା କରିଛନ୍ତି, ଯାହା କେବଳ ଧୂଆଁ ବାଣ ବୋଲି କହିଛନ୍ତି ତାରା। ଯଦି ବାସ୍ତବରେ ସାମ୍ବାଦିକଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗତବର୍ଷ ଯେଉଁ ଘୋଷଣା କରିଥିଲେ ତାକୁ ଏରିୟର ସହିତ ସାମ୍ବାଦିକଙ୍କୁ ଦିଅନ୍ତୁ ବୋଲି ତାରା କହିଛନ୍ତି।
ସାମ୍ବାଦିକମାନଙ୍କର ଯେଉଁ ପିଲାମାନେ ପଢ଼ିବା ପାଇଁ, ମାଗଣା ପଢ଼ିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। କାର କିଣିବା ପାଇଁ 3 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଘର ପାଇଁ 3% ଇଣ୍ଟରେଷ୍ଟରେ, କାର ପାଇଁ 3% ଇଣ୍ଟରେଷ୍ଟରେ ଘର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଘୋଷଣା କରିଥିଲେ। ଏବଂ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇଁ ଘୋଷଣା କରିଥିଲେ, ତାକୁ ବି ଘୋଷଣା କରିଥିଲେ। ଏବଂ ତାଙ୍କର ଦେହ ଅସୁସ୍ଥ ହେଲେ ସୁସ୍ଥ ହେବା ପାଇଁ ଯେଉଁ ଇନ୍ସୁରାନ୍ସ ରଖିଥିଲେ, ଆଜି ସୁଦ୍ଧା କାର୍ଯ୍ୟକାରୀ ହେଲାନି। ଗୋଟିଏ ସାମ୍ବାଦିକ ବି ସେମାନେ ଘର ତିଆରି କରିବା ପାଇଁ ପଇସା ଦେଇନାହାନ୍ତି। କାର କିଣିବା ପାଇଁ ଯେଉଁ 3 ଲକ୍ଷ ଟଙ୍କା ଦେଇନାହାନ୍ତି। ସମସ୍ତଙ୍କୁ ପେନସନ୍ 7,500 ଟଙ୍କା କହିଥିଲେ, ସେଇଟା କରିନାହାନ୍ତି। ଏ ପରିପ୍ରେକ୍ଷୀରେ ଗଲା ନିର୍ବାଚନ ପୂର୍ବରୁ ଯେତିକି ଘୋଷଣା କରିଥିଲେ, ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ବର୍ତ୍ତମାନ ଆସନ୍ତା ଦିନ ଯେଉଁ ନିର୍ବାଚନ ଅଛି, ଆଉ 6 ମାସ 8 ମାସ ରହିଲା ନିର୍ବାଚନ, ତାକୁ ଆଖି ଆଗେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରୁଛନ୍ତି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ହେଲା ଯେ ଦୟାକରି ଗଲାଥର ଯାହା ଘୋଷଣା କରିଥିଲ, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଏକଥା ମୁଁ କହିଛି, ତମେ ଏରିୟର ଆକାରରେ ଦିଅ।